ଦୁର୍ଗା ଦାସ ନାମରେ ଜଣେ ବୃଦ୍ଧ ବ୍ୟକ୍ତି ଏକାକୀ ରହୁଥାନ୍ତି। ଚାକିରିରୁ ଅବସର ନେବା ପରେ ସେ ଗ୍ରୀଷ୍ମ ସମୟକୁ ଏକାକୀ ବିତାଇବାକୁ ଚାହୁଁଥିଲେ। ସେଥିପାଇଁ ପରିବାରଠାରୁ ଦୂରରେ ଭୁବନେଶ୍ୱରରେ ଏକ ଜାଗା କିଣିକି ରହୁଥିଲେ। ସେଠାରେ ରହିଲା ପରେ କିଛି ଦିନ ବିତିଗଲା। ସେହି ସମୟରେ ପିଲାଙ୍କର ମଧ୍ୟ ସ୍କୁଲ ଛୁଟି ଥାଏ। ସେହି କଲୋନୀର କିଛି ପିଲା ତାଙ୍କ ଗଳି ପାଖରେ କ୍ରିକେଟ ସବୁଦିନ ଖେଳନ୍ତି। କ୍ରିକେଟ ଖେଳିବା ସହିତ ଅଧିକ ଜୋରରେ ପାଟି ମଧ୍ୟ କରୁଥାନ୍ତି। ଏହା ଦୁର୍ଗା ଦାସଙ୍କୁ ବହୁତ ବିଚଳିତ କରୁଥାଏ। ଦୁର୍ଗା ଦାସ ଭାବନ୍ତି, ପିଲାମାନଙ୍କୁ କିପରି ଶାନ୍ତ କରିବି? ମୋ କଥା ସେମାନେ ଶୁଣିବେ ତ? ଏମିତି ଭାବି ଭାବି ବସିଥାନ୍ତି। ଏମିତି ଭାବି ଭାବି ଚିନ୍ତା କଲେ, ନା ନା, ପିଲାମାନଙ୍କର ଛୁଟି ହେଇଛି ମାନେ ସେମାନେ କେବେ ବି ମୋ କଥା ଶୁଣିବେ ନାହିଁ। ତାଙ୍କୁ ଏକ ଯୋଜନା ଅନୁସାରେ ହିଁ ବୁଝାଇବାକୁ ପଡ଼ିବ। ଏମିତି ଭାବି କ୍ରିକେଟ ଖେଳୁଥିବା ପିଲାଙ୍କୁ ତାଙ୍କ ପାଖକୁ ଡାକିଲେ ଆଉ କହିଲେ, ପିଲାମାନେ, ମୁଁ ତମକୁ ପ୍ରତ୍ୟେକ ଦିନ ଦେଖୁଛି, ତମେମାନେ ବହୁତ ଭଲ କ୍ରିକେଟ ଖେଳୁଛ। ତମମାନଙ୍କୁ ଦେଖିଲେ ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ମଧ୍ୟ କ୍ରିକେଟ ଖେଳିବାକୁ ବହୁତ ଭଲ ପାଏ ଆଉ କ୍ରିକେଟ ଦେଖିବାକୁ ମଧ୍ୟ ବହୁତ ଭଲ ପାଏ। ତମେମାନେ ଗୋଟେ କାମ କରିବ, ତମେମାନେ କେବଳ ମୋ ଗଳିରେ ହିଁ କ୍ରିକେଟ ଖେଳିବ, ଯାହାଦ୍ୱାରା ମୁଁ କ୍ରିକେଟକୁ ସବୁଦିନ ଉପଭୋଗ କରିପାରିବି। ଆଉ ଏଥିପାଇଁ ତମେମାନେ ଚିନ୍ତା କର ନାହିଁ। ମୁଁ ତମମାନଙ୍କୁ 25 ଟଙ୍କା ଲେଖାଏଁ ପ୍ରତ୍ୟେକ ଦିନ ଦେବି। ଏହା ଶୁଣି ପିଲାମାନଙ୍କ ମନରେ ଖୁସି କହିଲେ ନ ସରେ। ଯାହା ହେଉ, ଆମକୁ କ୍ରିକେଟ ଖେଳିବା ପାଇଁ ତ 25 ଟଙ୍କା ଲେଖାଏଁ ମିଳୁଛି। କୌଣସି ପିଲା ଏହାକୁ ହାତଛଡ଼ା ନ କରି ହଁ ରାଜି ଦେଇ ଆସନ୍ତି। ତା ପରଦିନଠୁ ପିଲାମାନେ କିଛି ଦିନ ଲଗାତାର ଖେଳିବାକୁ ଲାଗିଲେ ଆଉ ବୃଦ୍ଧ ବ୍ୟକ୍ତିଙ୍କ ଠାରୁ 25 ଟଙ୍କା ଲେଖାଏଁ ପ୍ରତ୍ୟେକ ଆଣୁଥିଲେ। ଏହାପରେ ବୃଦ୍ଧ ବ୍ୟକ୍ତି ଜଣକ ପିଲାମାନଙ୍କୁ ଟିକେ କମାଇକି ପଇସା ଦେଲେ। ସେଦିନ ପିଲାମାନଙ୍କୁ 10 ଟଙ୍କା ଲେଖାଏଁ ଦେଲେ। ଏମିତି କିଛି ଦିନ ବିତିଗଲା। ତାପରେ ବୃଦ୍ଧ ବ୍ୟକ୍ତି ଜଣକ 5 ଟଙ୍କା ଲେଖାଏଁ ଦେଲେ ଆଉ କହିଲେ, ପିଲାମାନେ, ମୋ ପାଖରେ ଆଉ ଅର୍ଥ ନାହିଁ। ମୋ ପାଖରେ ଯାହା ଥିଲା ତମମାନଙ୍କୁ ଦେଇସାରିଲିଣି, ଆଉ ମୋ ପାଖରେ ଟଙ୍କା ନାହିଁ। ଏହା ଶୁଣି ପିଲାମାନଙ୍କର ମନ ଭାଙ୍ଗିଗଲା ଆଉ ସେମାନେ ଏକାଠି ଏକଜୁଟ ହୋଇ କହିଲେ, ଆରେ ଆରେ, ଏ ବୃଦ୍ଧ ବ୍ୟକ୍ତି ଜଣକ ଯଦି ଆମକୁ ପଇସା ଦେବେନି, ତାହେଲେ ତାଙ୍କ କଲୋନୀରେ ଆମେ କାହିଁକି ଖେଳିବା? ବୃଦ୍ଧ ବ୍ୟକ୍ତି ଜଣକ ପଇସା ଦେଉଥିଲେ ବୋଲି ସିନା ଆମେ ଏଠି ଖେଳୁଥିଲେ, ଆଉ ଆମେ ଏଠି ଖେଳିବାନି। ପ୍ରଥମେ ସେ ବଢ଼େଇକି ପଇସା ଦେଲେ, ତାପରେ କମେଇକି ଦେଲେ। ଇଏ କେଉଁ ପ୍ରକାର ବ୍ୟବହାର? ଚାଲ ଚାଲ, ଆମେ ବରଂ ପଡ଼ିଆରେ ଖେଳିବା, ଏହି ଜାଗାରେ ତ କଦାପି ଖେଳିବା ନାହିଁ। ଏହାପରେ ପିଲାମାନେ ସେଠାରୁ ଚାଲିଯାଆନ୍ତି। ଏହାପରେ ବୃଦ୍ଧ ବ୍ୟକ୍ତି ଜଣକ ମନେ ମନେ ଭାବନ୍ତି, ଯାହା ହେଉ, ମୋର ଟ୍ରିକ୍ଟି କାମ କରିଗଲା। ଯଦି ମୁଁ ପିଲାମାନଙ୍କୁ ଏଠାରେ ଖେଳ ନାହିଁ କହିକି ମନା କରିବାକୁ ଯାଇଥାନ୍ତି, ସେମାନେ କଦାପି ଏଠାରୁ ଯାଇନଥାନ୍ତେ।